ମାନସ ମର୍ଡର ମିଷ୍ଟ୍ରିର ମହାଖୁଲାସା କଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। ଅପହରଣରୁ ଶବ ପୋତିବା ଯାଏ ତିନି କ୍ରାଇମ୍ ସ୍ପଟରେ ଡେମୋ। ଲୋକଙ୍କ ଅସମ୍ଭାଳ ଭିଡ଼ ଭିତରେ କାନ୍ଦି କାନ୍ଦି ସିନ୍ ରିକ୍ରିଏସନ। ମେମୋରି ଚିପ୍କୁ ନେଇ ଘନଉଛି ସନ୍ଦେହ। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ହଷ୍ଟେଲ ଛାତରୁ ଖସି ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ହଇଚଇ। ପ୍ରଧାନ ଶିକ୍ଷକ ଦ୍ୱାରା ନିର୍ଯାତନା ଦିଆଯାଉଥିବା କହି ହତ୍ୟା ଅଭିଯୋଗ ଆଣିଲେ ପରିବାର। ପ୍ରଧାନ ଶିକ୍ଷକ ଓ ୱାର୍ଡେନ ଅଟକ। ଗଡୁଛି ସମୟ, ବଢୁଛି ଖର୍ଚ୍ଚ। ରାଜ୍ୟରେ କିଭଳି କଚ୍ଛପ ଗତିରେ ଚାଲିଛି ସେଚ ପ୍ରକଳ୍ପ କାମ, ପୋଲ ଖୋଲିଲା ସିଏଜି ରିପୋର୍ଟ। ଖର୍ଚ୍ଚ ବଢିଛି 182ରୁ 4596%। ତେଣେ ଫେରିଯାଉଛି ଶହ ଶହ କୋଟି। ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଚାପମୁକ୍ତ ରୁହ, ଆତଙ୍କିତ ନ ହୋଇ ପରୀକ୍ଷାକୁ ଉତ୍ସବ ଭଳି ଭାବ। ବୋର୍ଡ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମୋଦି ମନ୍ତ୍ର। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଡ଼ି ହେଲେ 12 ଲକ୍ଷରୁ ଅଧିକ ପିଲା। କହିଲେ, ମନୋବଳ ବଢ଼ାଇବ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ଭାରତର ମଧ୍ୟସ୍ଥତା ଚାହିଁଲା ମସ୍କୋ। ନୂଆଦିଲ୍ଲୀ ଗସ୍ତରେ ଥିବା ରୁଷ ବୈଦେଶିକ ମନ୍ତ୍ରୀ ଲାଭରୋଭଙ୍କ ଦୃଢ଼ୋକ୍ତି, ଦୁଇ ଦେଶ ବନ୍ଧୁତ୍ୱରେ କାମ ଦେବନି ଆମେରିକା ଚାପ। ଯୁଦ୍ଧର 37ତମ ଦିନରେ ଦୁଇ ଦେଶ ମଧ୍ୟରେ ପୁଣି ଶାନ୍ତି କଥାବାର୍ତ୍ତା। ଏପ୍ରିଲ ଆରମ୍ଭରୁ ଜଳିଲାଣି ପଶ୍ଚିମ ଓଡ଼ିଶା। 43.4 ଡିଗ୍ରୀ ସହ ଟିଟାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀର 42.4, 40 ଡିଗ୍ରୀ ଉପରେ ସୋନପୁର ଓ ସୁନ୍ଦରଗଡ଼। ଆସନ୍ତା 2 ଦିନ ଯାଏ ଆହୁରି 3ରୁ 4 ଡିଗ୍ରୀ ଯାଏ ବଢ଼ିପାରେ ତାପମାତ୍ରା। ଏବଂ 86 ବର୍ଷରେ ଓଡ଼ିଶା ଉତ୍କଳ ଦିବସକୁ ଧୁମଧାମରେ ମନାଇଲେ ରାଜ୍ୟବାସୀ। ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି, ଓଡ଼ିଆରେ ବନ୍ଦନା ଗାଇଲେ ରାଜ୍ୟପାଳ। ଏପଟେ ବିଚ୍ଛିନ୍ନାଞ୍ଚଳରେ କେମିତି ପଢୁଛନ୍ତି ଓଡ଼ିଆ ପିଲା, ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ।